ଆଜ୍ଞା ପ୍ରଣାମ। ମୁଁ ଅଭିନେତା ସାତ୍ୟକୀ ମିଶ୍ର। ସମସ୍ତ ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଗୋଟେ ପବିତ୍ର ଦିନ, ପଣ୍ଡୁ ପୂର୍ଣ୍ଣମୀ। ଗୋବିନ୍ଦପୁର ଟାଙ୍ଗୀସ୍ଥିତ ସିଦ୍ଧଗିରିରେ ଆଜି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି ହେବ। ଏଠାରେ ଭକ୍ତମାନଙ୍କ ସମ୍ମିଳନ ହେଇଛି। ସମସ୍ତ ଭକ୍ତ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଏଠାରେ ଉପସ୍ଥିତ ହୋଇଛନ୍ତି ନିଜ ନିଜର କାର୍ଯ୍ୟରେ ସିଦ୍ଧ କରିବା ପାଇଁ। ସିଦ୍ଧଗିରିର ମାହାତ୍ମ୍ୟ ଆମ ମାଳିକାରେ ଅଛି। ଏଠାରେ ପ୍ରଭୁ ହାଡ଼ିଦାସଙ୍କର ସମାଧିସ୍ଥ ମୂର୍ତ୍ତି ବି ଅଛି। ପୂଜନ କରୁଛନ୍ତି ଶ୍ରୀ ଗୁରୁ ବିଶ୍ୱନାଥ ବାବା। ଏ ବହୁତ ସାଧୁସନ୍ଥମାନଙ୍କୁ ଆମନ୍ତ୍ରଣ କରାଯାଇଛି, ସମସ୍ତେ ଆସିଛନ୍ତି। ପ୍ରତିବର୍ଷ ହେଉଛି ଏବଂ ଆଧ୍ୟାତ୍ମିକ ପରିବେଶକୁ ଆହୁରି ବୃଦ୍ଧି କରାଉଛି। ବର୍ତ୍ତମାନ ସମୟ ବହୁତ କଷ୍ଟରେ ଲୋକ କଟଉଛନ୍ତି। ବିଭିନ୍ନ ପ୍ରକାର ଦୁଃଖ, ଯନ୍ତ୍ରଣା, ରୋଗ, ବୈରାଗ ଲୋକମାନଙ୍କୁ ମାଡ଼ି ବସୁଛି। ଲୋକମାନେ ତା ଦେହରୁ ରକ୍ଷା କରିବା ପାଇଁ ଭଗବତଙ୍କ ଶରଣକୁ ଆସୁଛନ୍ତି। ଆମର ଓଡ଼ିଶା ଶ୍ରେଷ୍ଠ ଜଗନ୍ନାଥଙ୍କ ଯୋଗୁଁ। ଏଇଟା ଜଗନ୍ନାଥଙ୍କ ଧାମ। ଜଗନ୍ନାଥଙ୍କର ଯେ ଆଶ୍ରିତ ଯେଉଁ ପଞ୍ଚସଖା, ତାଙ୍କର ନୀତି ନିୟମ, ତାଙ୍କର ଆଶୀର୍ବାଦ ସମସ୍ତେ ପାଇବା ଉଚିତ। ସିଦ୍ଧଗିରି ଆସନ୍ତୁ, ସିଦ୍ଧଗିରିରେ ଆପଣ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କ ସାଧନା ସିଦ୍ଧି ହେଉ।
ସିଦ୍ଧଗିରି ଭଗବତ ସଂଘ ସଭାପତି କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଆଜକୁ 25 ବର୍ଷ ହେବ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଜଗନ୍ନାଥ ପଞ୍ଚାକ୍ଷର କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଅନୁଷ୍ଠିତ ହେଉଛି। ଏ ପବିତ୍ର ସିଦ୍ଧଗିରି ଆଶ୍ରମ, ଏ ପବିତ୍ର ପୀଠ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ। ଏଠି ସମସ୍ତ ମୁରବୀ, ଗ୍ରାମବାସୀ ଏବଂ ମହିଳାମାନଙ୍କ ସହଯୋଗରେ ଯାହାର ଅନୁଷ୍ଠାନ ଯିଏ ମୁଖ୍ୟ ପୁରୋଧା ବିଶ୍ୱନାଥ ଦାସ ବାବା, ତାଙ୍କ ପୌରୋହିତ୍ୟରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଗତ ଦିନରେ ଯେଉଁ କରୋନା ହେଇଥିଲା, କରୋନା କାର୍ଯ୍ୟକ୍ରମରେ ଯେଉଁମାନେ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ ହେଇଥିଲେ, ସେଥିରେ ମଧ୍ୟ ପ୍ରଫେସର କାନୁନଗୋ ଆମ ସହିତ ଅଛନ୍ତି। ସମସ୍ତ ଏ ଅଞ୍ଚଳର ଶିକ୍ଷାବିତ୍, ସାମ୍ବାଦିକ, ସଫେଇ କର୍ମଚାରୀ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। ଏବଂ ଆଜି ଏଭଳି ଏକ ପବିତ୍ର ଆସରରେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ମହିଳା, ଯୁବକ ସାଥୀ ଏବଂ ସାଧୁସନ୍ଥ, ଯେଉଁ ସାଧୁସନ୍ଥଙ୍କ କରକମଳରେ ଏବଂ ତାଙ୍କ ପାଦସ୍ପର୍ଶରେ ମୁଁ ଭାବୁଛି ଅଞ୍ଚଳବାସୀ ଏବଂ ବିଶେଷ ଭାବରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତବାସୀ କରୋନା ମୁକ୍ତ ହେବେ ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ ଚିନ୍ତାଧାରା, ଆମେ ଗୋଟିଏ ଭଲ ମଣିଷ ହେବୁ, ବସୁଧୈବ କୁଟୁମ୍ବକମ୍।
ମୁଁ ହରିହର କାନୁନଗୋ, ପୂର୍ବତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ। ଆଜି ପଣ୍ଡୁ ପୂର୍ଣ୍ଣମୀ। ଏହି ପଣ୍ଡୁ ପୂର୍ଣ୍ଣମୀରେ ସିଦ୍ଧଗିରି ଆଶ୍ରମରେ ଯେଉଁ ପୂର୍ଣ୍ଣାହୁତିର ଆୟୋଜନ, ଏହା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବ। କାରଣ ଏହା ଏକ ସିଦ୍ଧପୀଠ। ଯେଉଁ ଏ କେନ୍ଦ୍ରାପଡ଼ା ମାଟିର, ଅବିଭକ୍ତ କଟକ ଜିଲ୍ଲାର ଇଷ୍ଟ ଦେବତା ସିଦ୍ଧ ବଳଦେବଜୀଉ ଯେଭଳି ଜୀବନ୍ତ ଦେବତା, ଠିକ୍ ସେମିତି ଏ ସିଦ୍ଧଗିରି ଆଶ୍ରମକୁ ଯେଉଁମାନେ ଆସୁଛନ୍ତି, ସାଧୁସନ୍ଥଠାରୁ ଆରମ୍ଭ କରି ପୁଣ୍ୟାତ୍ମାମାନେ ଯେଉଁମାନେ ଏଇଠି ଯୋଗ ଦେଉଛନ୍ତି, ବିଶେଷ କରି ପୂର୍ଣ୍ଣାହୁତିରେ ଯୋଗ ଦେଉଛନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଏ ସିଦ୍ଧ ପୀଠରେ, ସିଦ୍ଧଗିରିରେ କଳିଯୁଗର କଳିହତ ମାନବକୁ ଏଠି ଶିକ୍ଷା ମିଳୁଛି, ଆନନ୍ଦ ମିଳୁଛି, ଶାନ୍ତି ମିଳୁଛି ଏବଂ ଯେଉଁମାନଙ୍କ ଭିତରେ ଦୁର୍ଗୁଣ ରହିଛି, ଖରାପ ଗୁଣ ରହିଛି, ତା ଆପେ ଆପେ ପରିବର୍ତ୍ତିତ ହୋଇଯାଉଛି। ତେଣୁ ଏ ପୀଠର ମହିମା, ଏ କ୍ଷେତ୍ରର ମହିମା ଏବଂ ଏ ମହିମାକୁ ସମସ୍ତେ ଉପଲବ୍ଧି କଲେ ମୁଁ ଭାବୁଛି ଆଗାମୀ ଦିନରେ ଉତ୍କୃଷ୍ଟ କଳାର ଦେଶ ଉତ୍କଳର ଅଧିବାସୀମାନଙ୍କ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହେବ ଏବଂ ଯେଉଁମାନେ ଖରାପ ମଣିଷ ହେଇକି ରହିଛନ୍ତି ସେମାନେ ନିଶ୍ଚିତ ଭଲ ମଣିଷ ହେବେ। ଏ ଶ୍ରଦ୍ଧା, ଏ ବିଶ୍ୱାସ ସମସ୍ତଙ୍କ ଭିତରେ ରହିବା ଦରକାର। ତେଣୁ ଆଜିର ଏଇ ପବିତ୍ର ଦିନରେ ଯେଉଁମାନେ ପୀଠକୁ ଆସିଛନ୍ତି, ଯେଉଁମାନେ କ୍ଷେତ୍ରକୁ ଆସିଛନ୍ତି, ସେମାନଙ୍କର ନିଶ୍ଚିତ ମନସ୍କାମନା ପୂରଣ ହେବ, ସିଦ୍ଧ ହେବ, ଏତିକି ଆଶା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।